ଓଡ଼ିଶା ଖଣି ଦୁର୍ନୀତି ବାବଦରେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ଚୂଡ଼ାନ୍ତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ବିନା ପରିବେଶ ମଞ୍ଜୁରୀରେ ଉତ୍ତୋଳନ ହୋଇଥିବା ଖଣିଜ ମୂଲ୍ୟର 30% ନୋସନାଲ ଭ୍ୟାଲ୍ୟୁ କ୍ଷତିପୂରଣ ଭାବେ ଆଦାୟ କରିବାକୁ ସୁପାରିଶ କରିଛନ୍ତି ସିଇସି। ବିନା ମାଇନିଂ ପ୍ଲାନ୍, ପରିବେଶ ମଞ୍ଜୁରୀ ଓ କନସେଣ୍ଟ ଟୁ ଅପରେଟ୍ରେ କିଭଳି ବେଆଇନ ଖନନ ହୋଇଛି, ତାହା ଏହି ରିପୋର୍ଟରେ ଦର୍ଶାଇଛନ୍ତି ସିଇସି। 2000ରୁ 2001, 2010ରୁ 2011 ମଧ୍ୟରେ ରାଜ୍ୟରେ 2130.988 ଲକ୍ଷ ମେଟ୍ରିକ୍ ଟନ୍ ଲୁହାପଥର ଏବଂ 24.129 ଲକ୍ଷ ମେଟ୍ରିକ୍ ଟନ୍ ମାଙ୍ଗାନିଜ ଉତ୍ତୋଳନ ହୋଇଛି। ବିନା ପରିବେଶ ମଞ୍ଜୁରୀ ଯେତିକି ଅଞ୍ଚଳ ପାଇଁ ପରିବେଶ ମଞ୍ଜୁରୀ ଥିଲା, ସେହି ବାଉଣ୍ଡ୍ରି ବାହାରେ ଏହି ଉତ୍ତୋଳନ ହୋଇଛି। ଏହି ସମୟ ମଧ୍ୟରେ ବିନା ପରିବେଶ ମଞ୍ଜୁରୀରେ 14 ଲିଜ୍ଧାରୀ 50 ଲକ୍ଷ ମେଟ୍ରିକ୍ ଟନ୍ର ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ କରିଛନ୍ତି। ଯେଉଁ 14 ଲିଜ୍ଧାରୀ ବିନା ପରିବେଶ ମଞ୍ଜୁରୀରେ 50 ଲକ୍ଷ ମେଟ୍ରିକ୍ ଟନ୍ର ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ କରିଛନ୍ତି, ସେହି ତାଲିକାରେ ଅଛି ଓଡ଼ିଶା ସରକାରଙ୍କ କମ୍ପାନୀ ଓଏମସି, ଭାରତ ସରକାରଙ୍କ କମ୍ପାନୀ ବିପିଏଇ ଲିମିଟେଡ୍, ଟାଟା ଏବଂ ଆଦିତ୍ୟ ବିର୍ଲା ଭଳି କର୍ପୋରେଟ ଗ୍ରୁପ। ବିନା ପରିବେଶ ମଞ୍ଜୁରୀରେ ଉତ୍ତୋଳନ ହୋଇଥିବା ଖଣିଜ ମୂଲ୍ୟର 30% ନୋସନାଲ ଭ୍ୟାଲ୍ୟୁ ଆଦାୟ କରିବାକୁ ସୁପାରିଶ କରିଛନ୍ତି ସିଇସି। ସେହିଭଳି ସମ୍ପୃକ୍ତ ଅଧିକାରୀଙ୍କୁ ମଧ୍ୟ ଉତ୍ତରଦାୟୀ କରିବାକୁ ସିଇସି ସୁପାରିଶ କରିଛନ୍ତି। 3 ମାସ ଭିତରେ ଉକ୍ତ 30% ଅର୍ଥ ଆଦାୟ କରିବାକୁ ରିପୋର୍ଟରେ କହିଛନ୍ତି ସିଇସି। ଯେଉଁ ଲିଜ୍ଧାରୀ 3 ମାସ ମଧ୍ୟରେ ଅର୍ଥ ଡିପୋଜିଟ୍ କରି ନ ପାରିବେ, ସେମାନଙ୍କର ମାଇନିଂ ଅପରେସନ ସସ୍ପେଣ୍ଡ କରିବା ସହ ଲିଜ୍କୁ ସ୍ୱଚ୍ଛତାର ସହ ହାଇଏଷ୍ଟ ବିଡରକୁ ଦେବାକୁ ସୁପାରିଶ କରିଛନ୍ତି ସିଇସି। ହୁଡୁହୁଡୁକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ତତ୍ପରତା। ହୁଡୁହୁଡୁରେ ସର୍ବାଧିକ କ୍ଷତିଗ୍ରସ୍ତ କୋରାପୁଟ ଜିଲ୍ଲାର ପଟାଙ୍ଗୀରେ ପହଞ୍ଚିଛନ୍ତି ତିନି ପ୍ରମୁଖ ଦଳର ନେତା। ପିସିସି ସଭାପତି ଜୟଦେବ ଜେନା ଦଳର 4 ଜଣ ବିଧାୟକଙ୍କ ସହ ପଟାଙ୍ଗୀ ବ୍ଲକର କିଛି ଗାଁ ପରିଦର୍ଶନ ପରେ ଲକ୍ଷ୍ମୀପୁର ଓ ନାରାୟଣପାଟଣାରେ ପହଞ୍ଚିଥିଲେ। ସେହିପରି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଓ ତାଙ୍କ ଟିମ୍ ପଟାଙ୍ଗୀରେ ପ୍ରଭାବିତ ଗାଁଗୁଡ଼ିକ ସ୍ଥିତି ଦେଖିଛନ୍ତି। ଏପଟେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ପଟାଙ୍ଗୀର ବିଭିନ୍ନ ଗାଁ ବୁଲିଛନ୍ତି।
ପଟାଙ୍ଗୀ ବ୍ଲକରେ ଆମେ ତିନି ଚାରୋଟି ସ୍ପଟ ଦେଖିଲୁ। ସେଠି ଗରିବ ଲୋକମାନଙ୍କର ଘର ପୁରା ଭାଙ୍ଗି ଯାଇଛି ଏବଂ ସେମାନେ ଘର ଛାଡ଼ିକି ବାହାରେ ରହୁଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ନାହିଁ।
ଯେ ବାତ୍ୟାର ଭୟାବହତା କେତେ ହେଇଛି, କେତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, କିନ୍ତୁ ବିଶେଷ ଖବର ସରକାରଙ୍କ ପାଖକୁ ଯାଇନାହିଁ। ସେଇଥିପାଇଁ ବୁଲିକିରି ଆସୁଛୁ ଦେଖିବା ପାଇଁ ଯେ ବାସ୍ତବ ସ୍ଥିତି କ'ଣ ଅଛି ପ୍ରକୃତରେ ଗାଁରେ। ସରକାରୀ କଳର ଅପାରଗତା ଜିଲ୍ଲା ପ୍ରଶାସନର ସେ ସମ୍ପର୍କରେ ଶୁଣିକିରି ଆସିଲି।
ପ୍ୟାକେଜ ୱାର୍କଆଉଟ୍ କରାହେଉଛି। ଆଗେ କେତେ ଲସ୍ ହେଇଛି, କ'ଣ ଲସେସ୍ ହେଇଛି, କେତେ ହାଉସ୍ ଲସେସ୍ ହେଇଛି, ତାର ସବୁ ଆସେସମେଣ୍ଟ ଚାଲିଛି। ଆଉ ୱାନ୍ସ ଫାଇନାଲ ଆସେସମେଣ୍ଟ ସରିବ, ଡେଫିନେଟଲି ପ୍ୟାକେଜେସ୍ ଆସିବ।
ଏପଟେ ସଚିବାଳୟରେ ପୁନରୁଦ୍ଧାର କାମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫୋକସ୍ ଥିଲା ଶକ୍ତି, ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ପୁନଃ ନିର୍ମାଣ କାମ। ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି, ଆସନ୍ତା 20 ତାରିଖ ସୁଦ୍ଧା ସବୁ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହେବ। ଗ୍ରାମ୍ୟ ଉନ୍ନୟନ ଓ ପୂର୍ତ୍ତ ବିଭାଗର ପ୍ରାୟ ସବୁ କ୍ଷତିଗ୍ରସ୍ତ ରାସ୍ତା ମରାମତି ସରିଛି। ନାରାୟଣପାଟଣାର ପାର୍ବତୀପୁରମରେ କିଛି କାମ ବାକି ଅଛି। 128ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପର ମରାମତି ଚାଲିଛି।
128ଟା ପାଇପ୍ ୱାଟର ସପ୍ଲାଏ ସ୍କିମ୍ରେ ଜଳ ଯୋଗାଣ ବ୍ୟବସ୍ଥା ହେଇପାରିନି। ଟୋଟାଲ 587 ଆଫେକ୍ଟ ହେଇଥିଲା, ବାକି ଗୁଡ଼ା ସବୁ ରିଷ୍ଟୋର ହେଇଗଲାଣି। କ୍ଷତିର ରିପୋର୍ଟ ପାଇଯାଇଛୁ, ଆମ SRC ଅଫିସରେ ସେଟା ସ୍କ୍ରୁଟିନି ଚାଲିଛି, ପ୍ରପର ଫର୍ମାଟ୍ରେ ଅଛି ନା ନାହିଁ। ତରବରିଆ ଭାବରେ ପଠାଇବାକୁ ଚାହୁଁନୁ, we want to send it properly in prescribed format.
କ୍ଷୟକ୍ଷତି ସମ୍ପର୍କରେ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗ ଦେଇଥିବା ରିପୋର୍ଟକୁ ମିଶାଇ ଏକ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଏସ୍ଆରସି। ସରକାରଙ୍କ ପରାମର୍ଶ ନେଇ 3 ଦିନ ଭିତରେ କେନ୍ଦ୍ରକୁ କ୍ଷୟକ୍ଷତି ସମ୍ପର୍କରେ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ। ବର୍ତ୍ତମାନ ସୁଦ୍ଧା ବାତ୍ୟା ପ୍ରଭାବିତ ଦକ୍ଷିଣ ଓଡ଼ିଶାର 128ଟି ଗାଁରେ ବିଦ୍ୟୁତ୍ ସଂଯୋଗ ଦିଆଯାଇପାରିନି। ଶକ୍ତି ବିଭାଗ ସୂଚନା ଦେଇଛି, ହୁଡୁହୁଡ ଦ୍ୱାରା କ୍ଷତିଗ୍ରସ୍ତ ବିଦ୍ୟୁତ୍ ଭିତ୍ତିଭୂମିର 80 ଭାଗ ସଜଡ଼ା ସରିଲାଣି। ସେହିପରି ଜଳସମ୍ପଦ ବିଭାଗ କହିଛି, ଛତିଶଗଡ଼ରେ ସମ୍ଭାବ୍ୟ ବର୍ଷାକୁ ହିସାବକୁ ନେଲେ ହୀରାକୁଦ ଜଳଭଣ୍ଡାରରୁ ଖାଲି ହୋଇଥିବା ଜଳସ୍ତର ମଧ୍ୟ ଭରଣା ହୋଇଯିବ। ଇନ୍ଦ୍ରାବତୀ ଜଳଭଣ୍ଡାରର ସ୍ତର ଆଗାମୀ ଦିନରେ ସାମାନ୍ୟ କମ୍ ରହିବ ବୋଲି ବିଭାଗ ସୂଚନା ଦେଇଛି।
ବର୍ତ୍ତମାନ ପ୍ରାୟ 75ରୁ 80% କନଜ୍ୟୁମର ଅଲରେଡ଼ି ଇଲେକ୍ଟ୍ରିସିଟି ପାଇଲେଣି ଯେଉଁ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଗୁଡ଼ାରେ। ଆଉ ୱାଟର ସପ୍ଲାଏ ସ୍କିମ୍ ଆଉ ପ୍ରାୟ 128ଟା ଭିଲେଜ କନେକ୍ସନ୍ ହେଇନି। ଆମେ ଚେଷ୍ଟା କରୁଛୁ 2-3 ଦିନ ଭିତରେ କରିବା ପାଇଁ। କୋରାପୁଟ ଡିଷ୍ଟ୍ରିକ୍ଟରେ କେବଳ 4 ଦିନରୁ 5 ଦିନ ପାଖାପାଖି ଟାଇମ୍ ଲାଗିପାରେ, ଅତି ରିମୋଟ୍ ଏରିଆ ଯେଉଁଗୁଡ଼ା ଅଛି। ଅଦରୱାଇଜ୍ ପ୍ରାୟ 80% କନଜ୍ୟୁମରଙ୍କୁ ଅଲରେଡ଼ି ଇଲେକ୍ଟ୍ରିସିଟି ସପ୍ଲାଏ ହେଇଗଲାଣି।
1 lakh cusec per second, cubic feet per second ପାଣି ପ୍ରବେଶ କରୁଛି। ତେଣୁ ଏଇ ରେଟ୍ରେ ଆମର ଯାହା ଏକ୍ସପେକ୍ଟ କରାହେଉଛି, ବାଇ 20th 20 ତାରିଖ 21 ତାରିଖ ସୁଦ୍ଧା ହୀରାକୁଦ ରିଜର୍ଭର ଫୁଲ୍ ହେଇଯିବ। ଇନ୍ଦ୍ରାବତୀରେ ଟିକେ ଅବଶ୍ୟ ବର୍ଷା କମ୍ ହେଲା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଲ୍ରେ ଥିବା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶ୍ରୀ ଜୟଲଳିତାଙ୍କୁ ମିଳିଲା ଜାମିନ। ସୁପ୍ରିମକୋର୍ଟ ତାଙ୍କୁ 2 ମାସ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି। ଜୟଲଳିତାଙ୍କ ସମେତ ତାଙ୍କ ପୂର୍ବତନ ବାନ୍ଧବୀ ଶଶିକଳା, ଭିଏନ୍ ସୁଧାକରନ ଓ ସମ୍ପର୍କୀୟ ଇଲାବାରାସିଙ୍କୁ ମଧ୍ୟ ସୁପ୍ରିମକୋର୍ଟ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦେଇଛନ୍ତି। ତେବେ ଜୟାଙ୍କ ଅନ୍ତରୀଣ ଜାମିନ ପାଇଁ ସର୍ବୋଚ୍ଚ ଅଦାଲତ ସର୍ତ୍ତ ରଖିଛନ୍ତି। ବେଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟଙ୍କ ଦଣ୍ଡାଦେଶ ବିରୋଧରେ କରାଯାଇଥିବା ଅପିଲ ଡିସେମ୍ବର 18 ସୁଦ୍ଧା ଦାଖଲ କରିବାକୁ କୋର୍ଟ କହିଛନ୍ତି। ଏଥିରେ ଦିନେ ବି ବିଳମ୍ବ ହେଲେ ଅନ୍ତରୀଣ ଜାମିନ ବାତିଲ କରାଯିବ। ତାମିଲନାଡୁରେ ଶାନ୍ତି ରକ୍ଷା ପାଇଁ ମଧ୍ୟ ସର୍ତ୍ତ ରଖାଯାଇଛି। ଅପିଲ ଉପରେ 3 ମାସ ମଧ୍ୟରେ ବିଚାର ସାରିବାକୁ କର୍ଣ୍ଣାଟକ ହାଇକୋର୍ଟଙ୍କୁ ସୁପ୍ରିମକୋର୍ଟ କହିବେ।
So it is total error on the judgment, and there is also clearly it has been stated that she will not live on some other just the condition over there. So the conditions also been accepted by the judge, and now the bail has been granted only by the stay of suspension of sentence alone.
Paper book में बनाकर बाइंड करके सुप्रीम कोर्ट को 18 दिसंबर को देंगे और हम एक दिन का भी इसके लिए एडजर्नमेंट नहीं देंगे। और यदि आप 18 दिसंबर को ये प्रस्तुत नहीं करेंगे, जिसमें मुझे भी एक कॉपी देनी पड़ेगी, तो फिर उसकी बेल कैंसिल हो जाएगी।
ଜୟଲଳିତାଙ୍କୁ ଅନ୍ତରୀଣ ଜାମିନ ମିଳିବା ପରେ ଚେନ୍ନାଇ ସମେତ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ତାଙ୍କ ସମର୍ଥକମାନେ ଖୁସି ମନାଇଛନ୍ତି। ଶୁକ୍ରବାର ଜୟଲଳିତାଙ୍କ ଦଳ ଏଆଇଏଡିଏମ୍ଙ୍କର 42ତମ ପ୍ରତିଷ୍ଠା ଦିବସ ଥିଲା। ତା ସହ ଜୟାଙ୍କୁ ଜାମିନ ମିଳିଥିବାରୁ ତାଙ୍କ ସମର୍ଥକମାନେ ଉତ୍ସବ ପାଳିଥିଲେ। 1991ରୁ 96 ଯାଏଁ ଜୟଲଳିତା ପ୍ରଥମ ଥର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥିବାବେଳେ 66 କୋଟି 65 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କର୍ଣ୍ଣାଟକର ଏକ ସ୍ୱତନ୍ତ୍ର କୋର୍ଟ ଗତ ମାସ 27ରେ ଜୟଲଳିତାଙ୍କୁ 4 ବର୍ଷ ଜେଲଦଣ୍ଡ ସହ 100 କୋଟି ଟଙ୍କା ଜରିମାନା ଆଦେଶ ଦେଇଥିଲେ। ଜୟା ବିଧାୟିକା ଓ ମୁଖ୍ୟମନ୍ତ୍ରୀ ପଦ ହରାଇବା ସହ ଜେଲ୍ରେ ଥିଲେ। କର୍ଣ୍ଣାଟକ ହାଇକୋର୍ଟ ଜାମିନ ଆବେଦନ ଖାରଜ କରିଦେବାରୁ ଜୟା ସୁପ୍ରିମକୋର୍ଟକୁ ଯାଇଥିଲେ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା ମିଳିଛି। ଶୁକ୍ରବାର କରାଯାଇଥିବା ଆଣବିକ ଯୁଦ୍ଧାସ୍ତ୍ର ବହନକାରୀ ସବସୋନିକ୍ ମିଜାଇଲ ନିର୍ଭୟର ପରୀକ୍ଷା ସଫଳ ହୋଇଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ ଏହି ପରୀକ୍ଷା କରାଯାଇଛି। ମିଜାଇଲ ନିର୍ଭୟ ଅଳ୍ପ ଉଚ୍ଚରେ ଯାଉଥିବାରୁ ଶତ୍ରୁପକ୍ଷର ରାଡାର ଚକମା ଖାଇଯିବ।
It can carry on and it cannot be picked up by the radar deep within the enemy territory, 700 and 1000 kilometers away. It can carry out a very accurate launch.
ଗତବର୍ଷ ମାର୍ଚ୍ଚ 12 ତାରିଖରେ ନିର୍ଭୟ କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଥିଲା, କିନ୍ତୁ ନାଭିଗେସନ ସିଷ୍ଟମ କାମ ନ କରିବାରୁ ଏହାକୁ ଅଧାରୁ ନଷ୍ଟ କରିଦିଆଯାଇଥିଲା। ଏବେ ଡିଆରଡିଓ ବୈଜ୍ଞାନିକମାନେ ପୁରୁଣା ତ୍ରୁଟି ସୁଧାରିଛନ୍ତି। ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରୁଥିବା ଏହି କ୍ଷେପଣାସ୍ତ୍ରକୁ ଜଳ, ସ୍ଥଳ, ଆକାଶ ଏପରିକି ସମୁଦ୍ର ଭିତରୁ ମଧ୍ୟ ପ୍ରୟୋଗ କରାଯାଇପାରିବ।
ଆର୍ମି, ନେଭି, ଏୟାରଫୋର୍ସ ତିନୋଟି ଏଥିରେ ଏହି ମିସାଇଲକୁ ୟୁଜ୍ କଲା ଦ୍ୱାରା ଶତ୍ରୁ ବିପକ୍ଷରେ ଏହା ଏକ ଅମୋଘ ଅସ୍ତ୍ର ଭଳି କାର୍ଯ୍ୟ କରିବ। ତେଣୁ ଏହାର ରେଞ୍ଜ ଯଦି ଆଉ ଭବିଷ୍ୟତରେ ବଢ଼ାଇଯାଏ ପାରାଯାଏ, ତାହେଲେ ସେଟା ବି ମଧ୍ୟ ଆମର ସେନାବାହିନୀ ପାଇଁ ସୁଫଳ ହେବ।
6 ମିଟର ଲମ୍ବ, 1000 କିଲୋଗ୍ରାମ ଓଜନ, 0.52 ମିଟର ମୋଟେଇର ନିର୍ଭୟ କ୍ଷେପଣାସ୍ତ୍ର ଏକାଧିକ ସ୍ଥାନକୁ ଟାର୍ଗେଟ କରିପାରିବ। ଏହା ଉଭୟ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିପାରିବ। ଭାରତ ଗସ୍ତରୁ ଅଧାରୁ ଓହରିଲା West Indies team. West Indies cricket board ଏବଂ ୱେଷ୍ଟଇଣ୍ଡିଜ୍ ଖେଳାଳି ସଂଘ ମଧ୍ୟରେ ଚାଲିଥିବା ପାଉଣା ବିବାଦ ପରିପ୍ରେକ୍ଷୀରେ କ୍ରିକେଟ ଟିମ୍ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଧର୍ମଶାଳାରେ ଖେଳାଯାଉଥିବା ଚତୁର୍ଥ ଦିନିକିଆ ଏହି ଗସ୍ତରେ ସେମାନଙ୍କ ଶେଷ ମ୍ୟାଚ୍ ହେବ। ଏହାପରେ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ସ୍ୱଦେଶ ଫେରିଯିବେ। ଫଳରେ କୋଲକାତାରେ ହେବାକୁ ଥିବା ପଞ୍ଚମ ଦିନିକିଆ ଏବଂ କଟକରେ ହେବାକୁ ଥିବା ଟି-20 ସହ 3ଟି ଟେଷ୍ଟ ମ୍ୟାଚ୍ ବାତିଲ ହୋଇଛି। ବିସିସିଆଇ ପକ୍ଷରୁ ୱେଷ୍ଟଇଣ୍ଡିଜ୍ ଗସ୍ତରୁ ଓହରିବା ନେଇ ସ୍ପଷ୍ଟ କରାଯାଇଛି। ଏହି ସିରିଜ୍ ଆରମ୍ଭ ହେବା ପୂର୍ବରୁ ମଧ୍ୟ ପାଉଣାକୁ ନେଇ ୱେଷ୍ଟଇଣ୍ଡିଜ୍ ଖେଳାଳି ଏବଂ ବୋର୍ଡ ମଧ୍ୟରେ ବିବାଦ ଦେଖାଦେଇଥିଲା। ଫଳରେ ସିରିଜ୍ ଆରମ୍ଭ ହେବା ନେଇ ଆଶଙ୍କା ଦେଖାଦେଇଥିଲା। ୱେଷ୍ଟଇଣ୍ଡିଜ୍ ଟିମ୍ ଗସ୍ତରୁ ଓହରିବା ପରେ ଆସନ୍ତା 22 ତାରିଖରେ କଟକରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ ମଧ୍ୟ ବାତିଲ ହୋଇଯାଇଛି। ଏନେଇ ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ଫଳରେ ମ୍ୟାଚ୍ ହେବାକୁ ଥିବା ଟିକଟ ବିକ୍ରିକୁ ମଧ୍ୟ ବାତିଲ କରାଯାଇଛି।
West Indies cricket control board ଏବଂ ପ୍ଲେୟାରଙ୍କ ଭିତରେ ସେମାନେ ଆଉ ଫର୍ଦର ମ୍ୟାଚ୍ ଖେଳିବେନି। ଏଇଟା ଲାଷ୍ଟ ଧର୍ମଶାଳା ଖେଳିକି ବ୍ୟାକ୍ କରିଯିବେ। ଯେଉଁ ଆମର ନେକ୍ସଟ ଯେଉଁ ମ୍ୟାଚ୍ ଗୁଡ଼ାକ ଥିଲା, ଏଣ୍ଟାୟାର ସିରିଜ୍ ସେମାନେ ବାତିଲ ହେଇଗଲା।
ପୂର୍ବରୁ ବାରବାଟୀରେ ଚଳିତ ସିରିଜର ତୃତୀୟ ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯିବାର ଥିଲା। ତେବେ ପରବର୍ତ୍ତୀ ସମୟରେ ଏହି ମ୍ୟାଚ୍ ବଦଳରେ ଟି-20 ଖେଳାଯିବାକୁ ନିଷ୍ପତ୍ତି ହୋଇଥିଲା।
ଏଥିପାଇଁ ଓସିଏ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଚାନକ ସିରିଜ ସହ ମ୍ୟାଚ୍ ବାତିଲ ହୋଇଯାଇଛି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନୈରାଶ୍ୟ ଖେଳିଯାଇଛି।
ବହୁତ ଉତ୍ସାହିତ ଥିଲି ମ୍ୟାଚ୍ଟା ଯିବା ପାଇଁ ସାଙ୍ଗମାନଙ୍କ ସହିତ, ତ ବାତିଲ ହେଇଗଲା, ବହୁତ ମନ ଦୁଃଖ ହେଉଛି। ତ ଏଥିରେ ଆଉ ମାନେ ଭାବିବାର ଅଛି, ପୁଣି ଯେତେବେଳେ ମ୍ୟାଚ୍ ପଡ଼ିବ ଯିବୁ, କ'ଣ କରିବୁ ସେ ବିଷୟରେ ଡିସାଇଡ଼୍ କରିବୁ। ପ୍ଲାନିଂ କରିଥିଲୁ 4-5 ଜଣ ମିଶିକି ଯିବୁ ସାଙ୍ଗ ପିଲାମାନେ, ଆଉ ତ ଯାଇ ତ ହେଲାନି, ଆଉ ମ୍ୟାଚ୍ ତ ବାତିଲ ହେଇଗଲା, ବହୁତ ମନ ଦୁଃଖ ହେଇଛି।
ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସୁପାରିଶ ଆଧାରରେ ହିଁ ଏଥର ପରିଚାଳିତ ହେବ ଯୁକ୍ତ ଦୁଇ ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷାକୁ ବ୍ୟବସ୍ଥିତ କରିବାକୁ ଗଠିତ ଏହି କମିଟିର ପ୍ରଥମ ବୈଠକ ଶୁକ୍ରବାର ଦିନ ବସିଥିଲା। ଏହି କମିଟିର ସୁପାରିଶ ଆଧାରରେ ହିଁ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା କରାଯିବ। ଆସନ୍ତା ମାସକ ମଧ୍ୟରେ ଏହି କମିଟି ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରିବ। ବିଶେଷକରି ପରୀକ୍ଷା କେନ୍ଦ୍ର ଚିହ୍ନଟ, ପ୍ରଶ୍ନପତ୍ର ସୁରକ୍ଷା, ପରୀକ୍ଷା ଶୈଳୀରେ ପରିବର୍ତ୍ତନ, ସଠିକ ମୂଲ୍ୟାୟନ, ସିଲାବସ ପରିବର୍ତ୍ତନ ଏବଂ ଯୁକ୍ତ ଦୁଇ ପରିଷଦରେ ଥିବା ଆଇନରେ କିଛି ପରିବର୍ତ୍ତନ ଭଳି ବିଭିନ୍ନ ଦିଗକୁ ତର୍ଜମା କରି କମିଟି ରିପୋର୍ଟ ଦେବ। ରିପୋର୍ଟକୁ ତର୍ଜମା କରିବା ପରେ ପରୀକ୍ଷା ପରିଚାଳନା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଉଚ୍ଚଶିକ୍ଷା ବିଭାଗ। ଏହି ବୈଠକରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ସଦସ୍ୟ, ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ବେଳେ ବିଭ୍ରାଟ ଦେଖାଦେଇଥିଲା। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ତେବେ ଏଭଳି ଘଟଣାକୁ ଏଡ଼ାଇବା ପାଇଁ ଗଠିତ କମିଟିର ସୁପାରିଶ ଆଧାରରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି।
ଆମେ ଯେତେକ ରେକମେଣ୍ଡେସନ୍ ଦେବୁ, ପରୀକ୍ଷାଟା କେମିତି ଇମ୍ପ୍ରୁଭମେଣ୍ଟ ହେବ ପୁରା ରୁଟ୍ ଲେଭେଲରୁ ଟପ୍ ଯାକେ, ରେଜଲ୍ଟ ପବ୍ଲିକେସନ୍ ଯାକେ, ସେଟା ତ ଗୋଟିଏ ଆସ୍ପେକ୍ଟ। ସିଲାବସ୍ କଥା ବି ଅଛି, ସେ ବିଷୟରେ ମଧ୍ୟ ଆମେ କିଛିଟା ଆଲୋଚନା କରିକି ଆମର ସୁପାରିଶ ଦେବୁ।
ମାର୍କେଟ ଓରିଏଣ୍ଟେଡ୍ ପିଲାଙ୍କର ଯେମିତି ଜବ୍ ଓରିଏଣ୍ଟେଡ୍ ସିଲାବସ୍ ତିଆରି ହେଇପାରିବ ଏବଂ ଅନ୍ୟାନ୍ୟ ଷ୍ଟେଟ୍ର ଏବଂ ନ୍ୟାସନାଲ୍ ଲେଭେଲର ସ୍କୋର ପାଟର୍ନ ଷ୍ଟଡି କରିକି ଆମ ଓଡ଼ିଶାରେ ସେମିତି ଗୋଟେ advance course curriculum, examination system introduce କରାଯାଇପାରିବ, ସେ ବିଷୟରେ ସେ ଆମକୁ ପରାମର୍ଶ ଦେବେ। ଆମେ ତାଙ୍କୁ ଗୋଟେ ମାସ ସମୟ ଦେଇଛୁ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଅପରେସନ ଆରମ୍ଭ କରିବାକୁ ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଅଶୋକ ଗଜପତି ରାଜୁଙ୍କୁ ଲେଖାଯାଇଥିବା ଏହି ଚିଠିରେ ଏହି ପ୍ରସଙ୍ଗରେ ତୁରନ୍ତ ନିଷ୍ପତ୍ତି ନେବାକୁ ନବୀନ ଅପିଲ କରିଛନ୍ତି। ଏନେଇ ଗତବର୍ଷ ଡିସେମ୍ବରରେ ମଧ୍ୟ ନବୀନ କେନ୍ଦ୍ରକୁ ଚିଠି ଲେଖିଥିଲେ। ନବୀନ ଦର୍ଶାଇଛନ୍ତି ଯେ ଗତବର୍ଷ ଅକ୍ଟୋବର 30 ତାରିଖରେ କେନ୍ଦ୍ର ସରକାର ଭୁବନେଶ୍ୱର ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ବିମାନ ବନ୍ଦର ଭାବେ ଘୋଷଣା କରିଥିଲେ। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏୟାରପୋର୍ଟର ନୂଆ ଟର୍ମିନାଲରେ ଇମିଗ୍ରେସନ, ସ୍ୱାସ୍ଥ୍ୟ ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏଥିସହିତ ଗତ ଡିସେମ୍ବର ମାସରୁ ଏଟିଏଫ୍ ଉପରେ ଭାଟକୁ 20%ରୁ 5%କୁ ହ୍ରାସ କରାଯାଇଛି। ଖାଲି ସେତିକି ନୁହେଁ, କେବଳ ଅନ୍ତର୍ଜାତୀୟ ବିମାନଗୁଡ଼ିକ ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏକ ନୂଆ ଟର୍ମିନାଲ ମଧ୍ୟ ପ୍ରତିଷ୍ଠା କରାଯାଇଛି। ରାଜ୍ୟର ଶିଳ୍ପ, ବାଣିଜ୍ୟ ଓ ପର୍ଯ୍ୟଟନ କ୍ଷେତ୍ରକୁ ଦୃଷ୍ଟିରେ ରଖି ଏ ଦିଗରେ ଶୀଘ୍ର ନିଷ୍ପତ୍ତି ନେବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ଗୋଟିଏ ସ୍ଥାନରୁ ତିନିଟି ଭାଲୁଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମସୁର ବନଖଣ୍ଡ ଅନ୍ତର୍ଗତ କେନ୍ଦ୍ରୀୟ ବନାଞ୍ଚଳର କାଳିଅମ୍ବା ସଂରକ୍ଷିତ ଜଙ୍ଗଲରେ ଏହି ଅଘଟଣ ଘଟିଛି। ଭାଲୁ ତିନିଟି ମରି ପଡ଼ିଥିବା ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ମୃତ ଭାଲୁଙ୍କ ମଧ୍ୟରେ ଦୁଇଟି ଛୁଆ ସହ ମା ଭାଲୁ ଥିବା ଅନୁମାନ କରାଯାଉଛି। ବିଷକ୍ରିୟା ଯୋଗୁଁ ଏମାନଙ୍କ ମୃତ୍ୟୁ ଘଟିଥିବା ବନ ବିଭାଗ ସନ୍ଦେହ କରୁଛି।
ସେଥିପାଇଁ ତ ଜଣାପଡ଼ୁଛି ଯେ ସେ ପଏଜନ୍ ଖାଇଛନ୍ତି। ତେଣୁ ସେ ଆଟେ ଗୋଟେ ଜାଗାରେ ବି ପଡ଼ିଛନ୍ତି ତିନିଟା ଯାକ, ତେଣୁ ନିଶ୍ଚୟ କୋଉଠି ଗୋଟେ ପଏଜନ୍ ଖାଇକି ଆସିକି ପଡ଼ିକି ମରିଯାଇଛନ୍ତି। ତେଣୁ ଭିଏସ୍କୁ ଆମେ ଅପେକ୍ଷା କରୁଛୁ, ସେ ଆସିଲା ପରେ ପୋଷ୍ଟମର୍ଟମ ହେଲା ପରେ ଯାହା ଜଣାପଡ଼ିବ।
କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ 19 ତାରିଖରେ ଭୋଟ ଗଣତି କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। 5ଟି ସ୍ଥାନ ଯଥା ବାଲିଗୁଡ଼ା, ଫୁଲବାଣୀ, ବୌଦ୍ଧ, ନୟାଗଡ଼ ଓ ଭଞ୍ଜନଗରରେ 7ଟି ହଲ୍ରେ ଗଣତି କରାଯିବ। ପ୍ରତି ହଲ୍ରେ 14ଟି ଟେବୁଲ ରହିବ। ଗଣତିର ଭିଡିଓଗ୍ରାଫି କରାଯିବା ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗଣତି ସମୟରେ ବିଭିନ୍ନ ଦଳର ଏଜେଣ୍ଟ ଉପସ୍ଥିତ ରହିବେ। ଭୁବନେଶ୍ୱର ଶହୀଦନଗର ଇଣ୍ଡୋର ହଲ୍ରେ ଆରମ୍ଭ ହୋଇଛି All Odisha Ranking Table Tennis Tournament. ଏଥିରେ cadet, sub junior, junior, youth ଓ ସିନିୟର ବର୍ଗରେ ପ୍ରାୟ 150 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟେବୁଲ ଟେନିସ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା 21 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ IMG Reliance Challengers Bhubaneswar School Basketball League. ଏଥିରେ 16ଟି ବାଳକ ଏବଂ 10ଟି ବାଳିକା ଦଳ ଅଂଶଗ୍ରହଣ କରିବେ। ଖୋର୍ଦ୍ଧା ଜିଲ୍ଲା ବାସ୍କେଟବଲ ଆସୋସିଏସନ ଏବଂ ମଦର୍ସ ପବ୍ଲିକ ସ୍କୁଲ ମିଳିତ ସହଯୋଗରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଆଇଏମଜି ରିଲାଏନ୍ସ ଏବଂ ବାସ୍କେଟବଲ ଫେଡେରେସନ ଅଫ୍ ଇଣ୍ଡିଆର ମିଳିତ ସହଯୋଗରେ ସାରା ଦେଶରେ 22ଟି ପ୍ରମୁଖ ସହରରେ ଆରମ୍ଭ ହୋଇଛି ବାସ୍କେଟବଲ ସ୍କୁଲ ଲିଗ୍। ଏହି ଲିଗ୍ ପ୍ରିମିୟର ଏବଂ ଚ୍ୟାଲେଞ୍ଜର୍ସ ଲିଗ୍ ନାମରେ ଖେଳାଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ଶୀର୍ଷ ସେନା ଅଧିକାରୀଙ୍କୁ ଭେଟିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ କାର୍ଯ୍ୟାଳୟରେ ହୋଇଥିବା ମିଳିତ କମାଣ୍ଡରଙ୍କ ସମ୍ମିଳନୀରେ ମୋଦି ନିଜର ପ୍ରତିରକ୍ଷା ରଣନୀତି ଉପସ୍ଥାପନ କରିଛନ୍ତି। ତିନି ସେନା ମୁଖ୍ୟଙ୍କ ସମେତ ଦେଶର ଟପ୍ କମାଣ୍ଡରଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ବୈଠକ। ସମ୍ମିଳନୀରେ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଥିବା ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅରୁପ ରାହା, ନୌସେନା ମୁଖ୍ୟ ଆଡମିରାଲ ଆର୍.କେ. ଧୋୱାନ ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ଦଲବୀର ସିଂ ପ୍ରଧାନମନ୍ତ୍ରୀଙ୍କୁ ଦେଶର ସୁରକ୍ଷା ସ୍ଥିତିରେ ସମ୍ପର୍କରେ ଅବଗତ କରାଇଛନ୍ତି। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଓ ଚାଇନା ସହ ସୀମା ସମସ୍ୟା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ସମ୍ମିଳନୀରେ ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀ, ଗୃହମନ୍ତ୍ରୀ ରାଜନାଥ ସିଂ, ବିଦେଶ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ପ୍ରତିରକ୍ଷା ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ତିନି ସେନାର 100 ଅଧିକାରୀ ମଧ୍ୟ ସମ୍ମିଳନୀରେ ଉପସ୍ଥିତ ଥିଲେ। ମିଳିତ ସେନା ସମ୍ମିଳନୀ ପ୍ରତିବର୍ଷ ଆୟୋଜିତ ହୋଇଥାଏ। ଏଥିରେ ତିନି ସେନା ନିଜର ସଫଳତା ଉପସ୍ଥାପନ କରିଥାନ୍ତି।
5 ଦିନିଆ ବିଦେଶ ଗସ୍ତ ପରେ ସ୍ୱଦେଶ ଫେରିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ନରୱେ ଓ ଫିନଲାଣ୍ଡ ଗସ୍ତରେ ଥିବା ପ୍ରଣବ ଏକାଧିକ ରାଜିନାମା ସ୍ୱାକ୍ଷର କରିଛନ୍ତି। ଓସ୍ଲୋ ଗସ୍ତ ସମୟରେ ଭାରତ ଓ ନରୱେ ମଧ୍ୟରେ ପ୍ରତିରକ୍ଷା, ଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାକୁ ନେଇ ଅନେକ ରାଜିନାମା ସ୍ୱାକ୍ଷରିତ ହୋଇଛି। ସେହିପରି ଫିନଲାଣ୍ଡ ଓ ଭାରତ ମଧ୍ୟରେ ଆଣବିକ ସହଯୋଗ ନେଇ ରାଜିନାମା ହୋଇଛି। ଫିନଲାଣ୍ଡ ସହ 19ଟି ଚୁକ୍ତି ସ୍ୱାକ୍ଷର କରିଛି ଭାରତ। ଶକ୍ତି, ଫିସିଂ, ଶିକ୍ଷାରେ ପାରସ୍ପରିକ ସହଯୋଗ ସହ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାରେ ଗବେଷଣା ପାଇଁ ଦୁଇ ଦେଶ ରାଜି ହୋଇଛନ୍ତି। ସେହିପରି ପ୍ରଥମ ଭାରତୀୟ ରାଷ୍ଟ୍ରପତି ଭାବେ ପ୍ରଣବ ମୁଖାର୍ଜୀ ଫିନଲାଣ୍ଡର ସାନ୍ତାକ୍ଲଜ ଭିଲେଜ ବୁଲି ଦେଖିଛନ୍ତି। ସାନ୍ତାକ୍ଲଜଙ୍କୁ ବ୍ୟକ୍ତିଗତ ଭାବେ ଭେଟିବା ସହିତ ପ୍ରଣବ ତାଙ୍କର ଅଫିସିଆଲ କାର୍ଯ୍ୟାଳୟ ମଧ୍ୟ ବୁଲି ଦେଖିଥିଲେ। ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଏକ ଗାଁର ସର୍ବାଙ୍ଗୀନ ଉନ୍ନତି ଦିଗରେ କାମ କରିବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ଏନେଇ ଜଣାଇଛନ୍ତି ସଚିନ। ସ୍ୱାଧୀନତା ଦିବସ ଭାଷଣରେ ମୋଦି ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ସାଂସଦମାନଙ୍କୁ 3ଟି ଲେଖାଏଁ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଣ୍ଟା ଭିଡ଼ିବାକୁ ଆହ୍ୱାନ ଦେଇଥିଲେ। ଏଥିସହିତ ସ୍ୱଚ୍ଛ ଭାରତ ଅଭିଯାନକୁ ପୁରା ଦେଶରେ ବ୍ୟାପକ କରିବା ନେଇ ମଧ୍ୟ ସଚିନ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି।
ଏପଲ କମ୍ପାନୀ ଭାରତରେ ଆଇଫୋନ୍ 6 ଏବଂ ଆଇଫୋନ୍ 6 ପ୍ଲସ୍ର ବିକ୍ରି ଆରମ୍ଭ କରିଛି। ସାରା ବିଶ୍ୱରେ ଫୋନ୍ ଲଞ୍ଚ ହେବାର ମାସକ ପରେ ଭାରତରେ ଏହି ଦୁଇ ଲାଟେଷ୍ଟ ଫୋନ୍ ବିକ୍ରି ଆରମ୍ଭ ହୋଇଛି। ଆଇଫୋନ୍ 6 ଏବଂ ଆଇଫୋନ୍ 6 ପ୍ଲସ୍ 53,500 ଟଙ୍କାରୁ ଆରମ୍ଭ ହୋଇ 80,500 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଦୁଇ ଫୋନ୍କୁ କିଣିବା ଲାଗି ଦେଶର ବିଭିନ୍ନ ସ୍ଥାନରେ ଗ୍ରାହକଙ୍କ ଭିଡ଼ ଜମିଥିଲା। ବାଙ୍ଗାଲୋରରେ ଶୁକ୍ରବାର ସକାଳୁ ମୋବାଇଲ ଷ୍ଟୋରରେ ଗ୍ରାହକମାନେ ଲମ୍ବା ଲାଇନ୍ ଲଗାଇଥିଲେ। ଭାରତର 24ଟି ସ୍ଥାନରେ ଥିବା ଏପଲ ପ୍ରିମିୟର ରିସେଲର୍ସ ସହିତ ମଲ୍ଟିବ୍ରାଣ୍ଡ ରିଟେଲ ଷ୍ଟୋର୍ସ ଏବଂ ଅନଲାଇନ୍ ରିଟେଲ ଷ୍ଟୋର୍ସରେ ଏହି ଦୁଇ ଫୋନ୍ ଉପଲବ୍ଧ ହେଉଛି।
See, I've been an Apple fan for a long time, for last 15 years. And I believe in the product. It has not let me down any time, and it's easily transferable from phone to phone. It's a great, great piece of material.
खूबियाँ तो ये है कि सबसे पॉपुलर फ़ोन है और बहुत सालों से यूज़ कर रहे हैं, इसलिए पसंद भी है। थोड़ा महंगा है बट काफ़ी अच्छा फ़ोन है। स्क्रीन भी अच्छी है और कैमरा भी अच्छा।